ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସମୟ କେତେ ହେଲାଣି ଜାଣିଛନ୍ତି? ସମୟ ଆସିକି ହେଲାଣି ବର୍ତ୍ତମାନ 1:30 ହେଲାଣି। ଆଜି ସକାଳ ଉପରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଉ ବର୍ତ୍ତମାନ ମୋତେ ସମୟ ମିଳିଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି। ମୁଁ ଚାଲି ଆସିନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି, କାହିଁକିନା ରୋଷେଇବାସ କାମ ମୋର ସବୁ ସରିଲାଣି, ସବୁ କାମ ଦାମ ସରିଲାଣି। ଖାଇବା ପାଇଁକି କେହି ଆସିନାହାନ୍ତି ବୋଲିକି ଏପଟ ସେପଟ ହେଉଛି। ଖାଇବା ପାଇଁ ଆସିଲେ ସମସ୍ତଙ୍କୁ ଖାଇବାକୁ ଦେମି। ଆଜି ଗେଲନ ସ୍କୁଲରୁ ପଳେଇ ଆସିଛି ଖାଇବା ପାଇଁ ଘର ପାଖକୁ, ଆଉ ମୁଁ ଏବେ ତାଙ୍କ ପାଇଁ ବଢ଼ାବଢ଼ି କରିମି, ଖାଇବା ପିଇବାକୁ ଦେମି। କ'ଣ ପାଇଁ ଏତେ ଲେଟ୍ ହେଇଯାଉଛି କାମ ଦାମ, ମୁଁ ସେ କଥା କିଛି ବି ବୁଝିପାରୁନି। ଆଉ ତ ସବୁ ରେଡ଼ି ହେଇଗଲେଣି, ଆସୁଛନ୍ତି ଜଣେ ଜଣେ ଆସୁଛନ୍ତି ଖାଇବା ପାଇଁକି। ମୁଁ ଯାଉଛି ତାଙ୍କୁ ଏବେ ଦେବା ନେବା ଆରମ୍ଭ କରିଦେମି ଖାଇବା ପିଇବା। ବାପ ପୁଅ ଦୁଇ ଜଣ ରେଡ଼ି ହେଇଗଲେଣି ଖାଇବା ପାଇଁକି। ମୁଁ ଏବେ ଯାଉଛି ତାଙ୍କ ପାଇଁ ବଢ଼ାବଢ଼ି କରିମି। ଗେଲନ, ମୁହଁ ଦେଖାନି। ପଳେଇ ଆଇଲୁ ଆଜି କି ଆଲୋ ସ୍କୁଲରୁ?
ଖାଇତେ ପଳେଇନି ଡାଲି ସ୍କୁଲର।
ସ୍କୁଲରେ ଆଜି କ'ଣ ହେଇଛି ଖାଇଲୁନି? ଡାଲି ନା ଡାଲମା?
ଡାଲମା ଯାହା କହିଲେ ହବ।
ହଁ, ଡାଲମା ଯୋଗୁଁ ଘରକୁ ପଳେଇ ଆଇଲୁ।
ନବଣୀ ଗଲେ କେଇଠି ଖାଇବି?
ଟିଫିନ ନେଇଯିବି।
ଟିଫିନ।
ଟିଫିନରେ କ'ଣ ନବୁ କି?
ଯାହା ହଉ।
ପରାଟା, ଆଲୁ ଭଜା।
ମୁଢ଼ି ଚିନି।
ମୁଢ଼ି ଚିନି ବହି ପଡ଼ିବ, ପାଣି ହେଉଛି ବ୍ୟାଗର।
କି ପାଣି ସେଠି ସ୍କୁଲର କ'ଣ ପାଣି ଥିବନି ନା?
ନା।
ସ୍କୁଲର ପାଣି ଥିବ, ମୁଢ଼ି ଚିନି ଘରୁ ନେଇଯିବୁ, ସେଥିରେ ପକେଇ ଦେଇ ଖାଇଦେବୁ।
ଛୁଆ ସବୁ ଆଜିକାଲି ମୁଢ଼ି ଚିନି ଖାଉଛନ୍ତି।
ଆଉ ଛୁଆ ଏଇଖିଣା ତାଙ୍କର
ପରଟା, ଆଲୁ ଭଜା ଖାଇବେ।
ମ୍ୟାଗି, ମାନେ ଭେରାଇଟି ଭେରାଇଟିର ଜଳଖିଆ ପତ୍ର ସବୁ ବର୍ତ୍ତମାନ ଟିଫିନ୍କି ଯିବ ଆର ବର୍ଷ ପାଖରୁ।
ଦୋକାନ ତ ଅଛି, ଦୋକାନ ତ ଅଛି, ଟେନସନ୍ କିଛି
ନହେଲେ ସବୁ ପଇସା ନେନେ ଦୋକାନରୁ ସବୁଦିନ କିଣି ଖାଇବାଟା ବି ଭଲ ନୁହେଁ। ବିସ୍କୁଟ ନେଇଯିବୁ ଦ୍ୱିପହରେ ଖାଇବା ପାଇଁକି।
କିଣିକି ହବନି।
ବିସ୍କୁଟ କିଣିକି ହେବନି। ବ୍ରେଡ଼ କଦଳୀ।
ବ୍ରେଡ୍ ତ ମିଳୁଛି।
ବ୍ରେଡ଼, କଦଳୀ, ସେଉ ଏଗୁଡ଼ା ଦ୍ୱିପହରେ ଖାଇନେ ହେବ ନା?
ହଁ।
ବାବା, ଏବେଠୁ ଦୌଡ଼ ପ୍ରାକ୍ଟିସ କର ଏନସିସି ପାଇଁ, ନହେଲେ ଛୁଆ ପାଇଯିବେ, ତୁ ପାଇବୁନି।
ଏନସିସିର ଭାଗ ନେବୁ, ବାବା କହୁଛନ୍ତି। ଏନସିସି ପାଇଁ ଦୌଡ଼ ପ୍ରାକ୍ଟିସ୍ କରତେ ପଡ଼ିବ।
ଦୌଡ଼ ନହେଲେ ହେଉଛି ସିଲେକ୍ସନ୍ ହବ କେମିତି? ଦୌଡ଼ ଯେ ପାଇବ ସେ ତାଙ୍କର ଅଛି, ଏତେ ମିନିଟ୍ ଯେ କ୍ୱାଲିଫାଇ କରେ ସେ ପାଇବ, ନହେଲେ ପାଇବ।
ନବମରେ ଅଛି ଏନସିସି।
ନବମ, ଦଶମ 2 ବର୍ଷ।
ହଉ, ତମେ ବସ, ମୁଁ ବଢ଼ାବଢ଼ି କରୁଛି।
ହଁ।
ବାପା ପୁଅ ଦୁଇ ଜଣ ଖାଇବାକୁ ବସିଗଲେ। ତରକାରୀ କି ହେଇଛି ଆଜି?
ଡାଲମା, ଆଳୁ ବନ୍ଧାକୋବି ଭଜା, ବୋଇତାଳ ବାଇଗଣ ଖଟା।
କେଇଟା ଭଲ ଲାଗୁଛି ସବୁଠୁ?
ସବୁଠୁ ଆଉଟଷ୍ଟାଣ୍ଡିଂ ହେଇଛି ବୋଇତାଳୁ ଆଳୁ ଖଟାଟା।
ବୋଇତାଳ ଆଳୁ ନା ବୋଇତାଳ ବାଇଗଣ?
ହରେ, ବୋଇତାଳୁ ବାଇଗଣ।
ସମସ୍ତଙ୍କର ଖିଆପିଆ ସରିଗଲାଣି, ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ଏକା ବାକି ଅଛି। ମୁଁ ଯାଉଛି ଆଣିକି ଗଣ୍ଡେ ଖାଇଦିଏ। ମୋତେ ଭଲ ଲାଗୁନି ଖାଇବା ପାଇଁ, କାହିଁ ଦେହଟା କାହିଁକି ଆସ୍ତେ ଆସ୍ତେ କାହିଁ ଭଲ ଲାଗୁନି, କ'ଣ ହେଲା କେଜାଣି, ଖାଇବା ପାଇଁକି ଇଚ୍ଛା ହେଉନି। ଯାହା ହଉ ଅଳ୍ପ ଗଣ୍ଡେ ଖାଇଦେଇକି ମୁଁ ଯାଉଛି ଟିକେ ରେଷ୍ଟ ନେମି। କାହିଁ ଭଲ ଲାଗୁନି ଦେହଟା, କାହିଁ ମାନେ ଭଲ ଥିଲା ତ ରନ୍ଧାବଢ଼ା ସରିଲା ପର୍ଯ୍ୟନ୍ତ ଭଲ ଥିଲା, ତାପରେ ଆସ୍ତେ ଆସ୍ତେ କାହିଁକି ମାନେ ବିଲକୁଲ ଭଲ ଲାଗୁନି, ପୁରା ଥକି ପଡ଼ିଲା ରକମ ଲାଗୁଛି। ମୁଁ ଯାଉଛି ଖାଇଦିଏ, ଖାଇଦେଇ ଯାଇକି ରେଷ୍ଟ ନେମି। ଘଣ୍ଟେ ଖଣ୍ଡେ ରେଷ୍ଟ ନେଇ ସାରିଲା ପରେ ତାପରେ ଯାଇକି ଉଠିକି ଆଉ ଯାହା କାମ ଦାମ କରିବା କଥା କରିମି। ଖିଆପିଆ ସରେଇ ଦେଇକି ଏଠି ରେଷ୍ଟ ନେବା ପାଇଁକି ଟିକେ ପଳେଇ ଆସିଛି। କ'ଣ ପାଇଁ କେଜାଣି ଦେହଟା ଭଲ ଲାଗୁନି, ପୁରା ଥକିଗଲା ଭଳିଆ ଲାଗୁଛି। କାହିଁକିନା ସକାଳ ପୁରୁ ଏତେ ଯେ କାମ ଥିଲା, ମାନେ ଗୋଟେ କାମ ସରିଲା ବେଳକୁ ତାପରେ ଗୋଟେ କାମ ଦେଖାହେଉଛି, ଗୋଟେ କାମ ସରିଲା ବେଳକୁ ଗୋଟେ କାମ ଦେଖାଉଛି। ଏତେ ଯେ କାମ ଥିଲା, ସକାଳ ପୁରୁ କାମ କରିକି ପୁରା ମାନେ ଥକା ଥକା ରକମ ଲାଗୁଛି। ଆଉ ଭାବିପାରୁନି ଏତେ ଲେଟ୍ ହେଇଯାଉଛି କ'ଣ ପାଇଁକି, ଆଉ ଏତେ କାମ କେଉଁଠୁ ଆସୁଛି ବୋଲିକି। ଆଉ ଆଗରୁ କ'ଣ ହେଉଥିଲା, ଟିକେ 5ଟା ବେଳୁ ରାତି ପାଇ ହେଉଥିଲା, 4:30, 4:45 ନହେଲେ 5ଟା ବେଳୁ ଉଠିନେ କାମ ଶୀଘ୍ର ଶୀଘ୍ର ସରିଗଲା। ଏବେ ଟିକେ ଲେଟ୍ରେ ରାତି ପାଉଛି, 5:30 ବେଳେ ଉଠିଲା ବେଳକୁ ସକାଳୁ କାମ ଦାମ ସବୁ ସରେଇକି ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରିଲାକୁ 8ଟା ହେଇଯାଉଛି। ତାପରେ 8ଟା ମୁଁ କାମ ଆରମ୍ଭ କଲା ବେଳକୁ ଆଉ କାମ ଠିକ୍ ଟାଇମ୍ରେ ସରିପାରୁନି, ଲେଟ୍ ହେଇଯାଉଛି। ଲେଟ୍ ହେବା ସାଙ୍ଗରେ ତାପରେ ପୁଣି ତାପରେ କାମ ଆସିକି ପଡ଼ିବ, ଏତେ ପହଞ୍ଚି ଯାଉଛି ଯେ ସେ ମାନେ କିସ କେହି ସାହାଯ୍ୟ କରିବା ପାଇଁ ନଥିବାକୁ ଆଉ ଏକଲା ବସିକି କାମ କଲା ବେଳକୁ ମାନେ ବହୁତ ପରିଶ୍ରମ ହେଉଛି। ମୋତେ ଆଜି ଏତେ ଥକା ହେଇଯାଇଛି ଯେ ନ କହିବା କଥା। ପୁରା ଦିନସାରା କାମ କରି କରି ଥକିଗଲିଣି, ଆହୁରି ପୁଣି ବେଳ ବୁଡ଼ି କାମ ବି ଆହୁରି ଅଛି। ଆଉ ବେଳଠୁ ରାତି ପର୍ଯ୍ୟନ୍ତ। ବର୍ତ୍ତମାନ ସମୟ ଆସିକି 2:45 ପାଖାପାଖି ହେଲାଣି। ଏବେ ମୋର କାମ ଦାମ ସବୁ ସରିଲା, ଖାଇବା ପାଇଁକି ବି ଇଚ୍ଛା ହେଲାନି, ଅଳ୍ପ ଦୁଇଟା ଖାଇଦେଇକି ପଳେଇ ଆସିନି, କାହିଁକିନା ବିଲକୁଲ ଭଲ ଲାଗୁନି। ମୁଁ ଟିକେ ରେଷ୍ଟ ନେବି, ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ ନେବି, ଯାହା ବି ହଉ ଉଠିଲା ପରେ ଧୀରେ ସୁସ୍ଥେ କାମ କରିବି। ମାନେ ବହୁତ ଥକା ଲାଗୁଛି।
ଆଉ କଥା ବି ହେଇପାରୁନି, ମୋତେ ଭଲ ଲାଗୁନି, କଥା ହେବା ପାଇଁ ଭଲ ଲାଗୁନି। ମୁଁ ଟିକେ ରେଷ୍ଟ ନିଏ, ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଏଇଠି ଆମ ମିସ୍ତ୍ରୀ ଭାଇ ଦିନ ସାରା ନାଗିକି ଖଟ ଆଉ ଏଠି ଗୋଟେ ଚେୟାର ବନେଇ ସାରିଲେଣି। ଆଉ ଟିକେ କାମ ଅଛି ନାହିଁ, କ'ଣ ତାଙ୍କର କ'ଣ ଗୋଟେ ଜିନିଷ ସର୍ଟ ଅଛି, ସେ ଜିନିଷଟା ଆସୁଛି। ସେ ଜିନିଷଟା ଆସିଲା ପରେ ଏ କାମଟା କମ୍ପ୍ଲିଟ୍ ହେଇଯିବ। ଠାକୁରଙ୍କ ପାଇଁ ବନା ହେଉଛି ଖଟ ଆଉ ଚେୟାର। ଗାଈ ଘରକୁ ଦେଇ ସାରିଲିଣି, ଆଉ ବାଛୁରୀ ଛାଟିପିଟି ହେଉଛି ଘରକୁ ଆସିବା ପାଇଁକି। ଆଜି ବାସନ ଘର ଅଛି, ଘର ବାସନ ନେଇକି ତାକୁ ଟ୍ୟୁବୱେଲ୍ ପାଖରେ ପକାଇ ଦେଇକି ଆସିକି ଗାଈଟା ଦୁହିଁ ଦେମି। ଗାଈଟା ଦୁହିଁ ଦେଇ ସାରିଲା ପରେ ତାପରେ ଯାଇକି ବାସନ ଧୋଇମି, କାହିଁକିନା ଦିନ ତ ଛୋଟ ହେଲାଣି। ଏବେ ଅନ୍ଧାରେ ଅନ୍ଧାରେ ହେଇଗଲା ବେଳକୁ ମାନେ ମଶା ଖାଉଛନ୍ତି ଯେ ଗାଈ ଠିଆ ହେଉନି, ହଇରାଣ କରୁଛି ଗାଈ ଦୁହିଁବା ପାଇଁକି। ସେଇଥିପାଇଁକି ଆଗର ଗାଈ ଦୁହିଁ ଦେମି। ଗାଈଟା ଦୁହିଁ ଦେଇକି ତାପରେ ଆସିକି ଆଉ ଘରର ଆଉ ସବୁ କାମ କରିମି। ଏପର୍ଯ୍ୟନ୍ତ ବି ଦେହଟା ଭଲ ଲାଗୁନି, ଟିକେ ଭଲ ଲାଗୁଛି, ଦ୍ୱିପହର ଅପେକ୍ଷା ଟିକେ ଭଲ ଲାଗୁଛି। ଆଉ ଶୋଇନେ କ'ଣ ହେବ, କାମ ତ କରିବାକୁ ପଡ଼ିବ। ଯେତେ କାମ ମାନେ କାମ ସବୁ ଅଛି, ସନ୍ଧ୍ୟା ସୁଦ୍ଧା ସରେଇବାକୁ ହେବ। ଆଉ ଦିନ ତ ଛୋଟ ହେଲାଣି। ଆଉ ବର୍ତ୍ତମାନ ସମୟ 4:30 ହେଇଛି, କିନ୍ତୁ ପୁରା ଦେଖାଯାଉଛି ସତେ କି ପୁରା ଦିନ ଚାଲିଗଲା ଭଳିଆ ଦେଖାହେଉଛି। ମୁଁ ଆଉ ଲେଟ୍ କରିବିନି, ମୁଁ ଯାଉଛି କାମ ସବୁ ଶୀଘ୍ର ଶୀଘ୍ର ନା ଗୋଟେ ଘଣ୍ଟା ମୋତେ ବର୍ତ୍ତମାନ ସମୟ ଲାଗିଯିବ ଏତିକି ସବୁ କାମ ସରିବ। ଆଉ ଆଜି ଅଧିକା କିଛି କାମ ନାହିଁ, ଖାଲି ଗାଈ ଧୁଆଁ, ଘର ଦ୍ୱାର ଖରକା, ବାସନ ଧୁଆ ଆଉ ଲୁଗା ତୋଳିମି। ଏତିକି କାମ ସରେଇଦେମି। ଲୁଗା ସଫା କିଛି କାମ ନାହିଁ, ବାବା ସଫା କରିଦେଇଥିଲେ ଦ୍ୱିପହରେ, ଲୁଗାପଟା ସବୁ ସଫା କରିଦେଇଥିଲେ। ଆଉ ଏତିକି କାମ ସରେଇ ସାରିକି ଲୁଗା ଧୋଇକି ସନ୍ଧ୍ୟା ଦେମି। 4ଟା ବେଳେ ଉଠିଲା ବେଳୁ ସେତେବେଳୁ କାମ ଚାଲିଛି ଯେ ଚାଲିଛି, ମାନେ ଗୋଟେ ସେକେଣ୍ଡ ବି ଫୁର୍ସତ ନାହିଁ। ବର୍ତ୍ତମାନ 6ଟା ହେଲା, ଆସିକି ସନ୍ଧ୍ୟା ଦେଇ ପ୍ରାର୍ଥନା କରି ସବୁ କାମ ସରେଇ ଦେଇକି ଆସିନି। ଛୁଆ 2 ଜଣ କେହି ଖାଇନାହାନ୍ତି। ହଁ, ମିକିଲି ଖାଇସାରିକି ପଢ଼ିବା ପାଇଁକି ଗଲାନି। ଗେଲନ ଏବେ ଟ୍ୟୁସନ୍ରୁ ଆସିଲା। ଆଉ ଯଦି ଟ୍ୟୁସନ୍ରୁ ଆସିଲା, ସିଏ ଖାଇନାହିଁ, ସେ ଖାଇକି ପଢ଼ିବା ପାଇଁକି ଯିବ, ସେ ଘରକୁ ଯିବ। ଆଉ ଆଜି ଯେ ଏତେ ଗରମ ହେଉଛି, ଦେଖିପାରୁଥିବେ କେରକମ ମୋ ଲୁଗାପଟା ସବୁ ଭେଦିଗଲାଣି। ସକାଳ ବେଳା ଏତେ ଗରମ ହେଉନଥିଲା, ଦ୍ୱିପହରଠୁ ବହୁତ ଜୋରସେ ଗରମ ହେଉଛି। ଆଉ ହେଉଛି ଏବେ ଆସିଲା ଏଇ ଟ୍ୟୁସନ୍ରୁ, ଏଇ କ'ଣ ଆଣିକି ଖାଇଲାଣି।
ବ୍ରେଡ୍।
ବ୍ରେଡ଼୍ ଖାଉଛୁ? ଆଉ କିଛି ଖାଇବୁ ନା ସେ ବ୍ରେଡ଼୍ ଖାଇଦେବୁ?
ଆଉ ଖାଇମି।
ଆଉ କ୍ଷୀର ବ୍ରେଡ଼୍ ନହେଲେ ଖାଇଦେଇକି ଯା, ପଢ଼ିବୁ ଯା। ଆଜି ବେଣୁଷ ଟ୍ୟୁସନ୍ ଛୁଟି ହେଇଯାଇଛି, ଅନ୍ଧାର ହେଇନି।
6ଟା ହେଇଛି।
6ଟାରେ ଟ୍ୟୁସନ୍ ଛୁଟି ହେଲା।
6ଟା 15 ପାଇଲାଣି।
ହଁ, ଆଉ ହେଉଛି ସେମିତି କାଲି ଏତେ ଅନ୍ଧାର ହେଇଯାଇଥିଲା, କାଲି ବର୍ଷା ଯୋଗୁରୁ ଅନ୍ଧାର ହେଇଯାଇଥିଲା ନା, ବର୍ଷା ଉଠେଇଥିଲା ବୋଲିକି। ଠିକ୍ ଅଛି, ହଉ, ମୁଁ ଯାଉ ତାକୁ ଖାଇବା ପାଇଁକି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆଜି ଗେଲନ ବସିଛି ଆଳୁ କାଟିବା ପାଇଁକି। ଆଳୁ କାଟିକି କ'ଣ କରିବୁ?
ଆଳୁ ଭଜା କରିମି।
କରିପାରିବୁ ନା?
ଦେଖିବା, ଟ୍ରାଏ କରିବା।
ଆଗେ କାଟ।
ଏବେ କାଟୁଛି।
ହଁ, ଦେ କାଟ ଆଗେ, ଭଜା ତ କରିବୁ ପଛରେ, ଆଗରେ କାଟ। ଏଇରକମ ଆଳୁ କାଟନ୍ତି?
କେରମ କାଟନ୍ତି?
ମୁଁ କେରକ କାଟେ ଆଳୁ? ବାବା ବାବା, ଏଇରକ ଯେଉଁ ଆଳୁ କାଟୁଛୁ ଭାଜିବା ପାଇଁ କି ପୁରା ନୋବେଲ ପୁରସ୍କାର ପାଇବ ତ। ଆଳୁ କଟା ଦେଖାନି, କେରକ ଆଳୁ କାଟୁଛୁ। ଆଳୁ ଭଜା ହବ ଏଇରକମ ଆଳୁ କଟା ହେଇକି। ମୁହଁଟା ଦେଖାନି।
ଏଇବା।
ଏଇରକମ।
ଆଳୁ ଝୋଳ କରିଦିଅ।
ଆଳୁ ପଖାଳ, ପଖାଳ ଖାଇବୁ ନା ଗରମ ଖାଇବୁ?
ମୁଁ ପଖାଳ ସେ ଆଳୁ ଝୋଳ ଖାଇଦେବି।
ପଖାଳ ଆଳୁ ଝୋଳ ଧିନିକି, ଝୋଳ ଧିନିକି ସବୁ ପଖାଳ ଭାତ ଖାଆନ୍ତି।
ଖାଇଦେବି।
ଆଉ ଏଇରକମ ଆଳୁ କାଟିଛୁ ବୋଲିକି ଆଳୁ ଝୋଳ ଖାଇବୁ। ଆସିଗଲା କରାମାତିଆ ପୁଅ, ଆଳୁ ଭଜା, ଆଳୁ କାଟିକି ଭଜା କରିକି ଖାଇବ। ଦେଖ ମୁଁ କେରକମ ଆଳୁ କାଟୁଛି, ପୁରା ଏରକମ ସରୁ ସରୁ କରିକି, ପତଳା ପତଳା କରିକି ଆଳୁ କାଟିବ। ଦେଖ ଆଳୁ କେତେ ପତଳା କରିକି କାଟି ଦେଇଛି। ତୁ କେରକମ ଆଳୁ କାଟୁ? ତୁ କାଟିଥିଲୁ ଆଳୁ ଏମିତିରେ ଅଛି, ବଡ଼ ବଡ଼ ଆଳୁ ସଇଲାଣି, ଛୋଟ ଛୋଟ ଆଳୁ ଅଛି। ତୁ କାଟିଥିଲୁ ଏଇରକମ ଆଳୁ ଭଜା ପାଇଁକି, ମୁଁ କାଟିଛି ଏଇରକମ ଆଳୁ। କେଇଟା ଭଜା ପାଇଁକି ଠିକ୍? ସରୁ ବାଲାଟା ନା ମୋଟା?
ଡାଣଟା, ଡାଣଟା।
ଏଇଟା ତ? ଆଉ ତୁ କାଟିଥିଲୁ ଏଇରକମ। ହଁ, ଆଳୁ କାଟିକି ପିଆଜ ଦେଇକି ଭଜା ଭାଜିନେ ସେ ଖାଇବ।
ମିକିଲି ସନ୍ଧ୍ୟାବେଳେ ଖାଇ ଦେଇଛି, ପଖାଳ ଖାଇ ଦେଇଛି। ବାବା ବି ଏଇଖିଣା ବିଲାତି ତାକୁ ଚଟୁଣି କରିକି ପଖାଳ ଖାଇସାରିଲେଣି। ଆଉ ଗେଲନ ଆସିଛି କ'ଣ ନା ଖାଇବ ଆଳୁ ଭଜା ପଖାଳ ସିଏ ଖାଇବ। ଆଉ ଭାଇଙ୍କ ପାଇଁକି ରୁଟି କରିମି, ରୁଟି ସାଙ୍ଗରେ ତରକାରୀ କରିମି। ମାନେ ସମସ୍ତେ ଆଜି ଗୋଟେ ଗୋଟେ ଜିନିଷ ଘିନିକି ଭାତ ଖାଇଲେ। ମିକିଲି ପାଇଁକି ଦିନ ତରକାରୀ ଥିଲା, ସେ ଖାଇଦେଲା। ତାପରେ ବାବା ବିଲାତି ଚଟଣି ଘିନି ଖାଇଦେଲେ। ପୁଣି ଗେଲନ ଖାଇବ ହେଉଛି ଆଳୁ ଭଜା ରୁଟି, ଭାଇ ଖାଇବେ, ଭାଇଙ୍କ ପାଇଁକି ହେବ ତରକାରୀ ରୁଟି। ଆଉ ବାକି ରହିନି ମୁଁ, ଆଉ ମୁଁ ତାଙ୍କ ସମସ୍ତଙ୍କ ଭିତରେ ମୁଁ ଆଡ଼ଜଷ୍ଟ ହେଇଯିବି ନା। ଏଠି ଗେଲନର ଆଳୁ ତରକାରୀ ବସେଇଛି, ଆଉ ଏଠି ଭାଇଙ୍କ ପାଇଁ ତରକାରୀ କରି ପରିବା କାଟିକି ଆଉ ଅଟା ଦଳିକି ରଖିଦେଇଛି। ଏ ତରକାରୀଟା ହେଇଗଲା ପରେ ସାଙ୍ଗେ ସାଙ୍ଗେ ତରକାରୀଟା ଭାଇ ଏକଲା ଖାଇବେ, ତାଙ୍କ ପାଇଁକି ଏତିକି ପରିବା କାଟିଛି, କରିଦେଇକି ଯାଇକି ଖାଇଦେଇକି ପଳେଇଯାଏ। କାହିଁକିନା ଦେହଟା ଆଜି ଭଲ ଲାଗୁନି ତ, ଶୀଘ୍ର ଶୀଘ୍ର ରୋଷେଇ ସରେଇ ଦେଇକି ଯାଇକି ଟିକେ ହେଉଛି ଶୋଇମି, ସେଇଥିପାଇଁକି ଟିକେ ସରେଇ ଦେଉଛି ଶୀଘ୍ର ଶୀଘ୍ର। ଆଉ